ଗୋଟେ ଚିଲିକାରୁ କିଛି ଅଲଗା ଚିତ୍ର ଆସିଛି। ଡଙ୍ଗା ଉପରେ ଭାରତ ମାତାଙ୍କର ବନ୍ଦାପନା କରାଯାଇଛି। ହାତରେ ତ୍ରିରଙ୍ଗା ଧରି ଚିଲିକା ମଝିରେ ପରିକ୍ରମା କରିଛନ୍ତି। ଏପରି ଦେଶଭକ୍ତିର ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଖଟିସାହି ଗାଁର ମା ବ୍ରହ୍ମଦେବତୀ ସ୍ୱୟଂ ସହାୟକ ଗୋଷ୍ଠୀରେ। ଦେଶ ପାଇଁ ବଳିଦାନ ଦେଇଥିବା ବୀରଙ୍କୁ ଏହି ଅବସରରେ ଲୋକମାନେ ମନେ ପକାଇଥିଲେ।
ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ପ୍ରତ୍ୟେକ ପୁରପଲ୍ଲୀରେ ଆନୁଷ୍ଠାନିକ କ୍ଷେତ୍ରରେ ସମସ୍ତେ ଆଜି ଏଇ 78ତମ ସ୍ୱାଧୀନତା ଦିବସକୁ ପାଳନ କରି ଆସୁଛନ୍ତି। ଆଜି ବି ଆମେ ସ୍ୱୟଂ ସହାୟକ ଗୋଷ୍ଠୀର ସବୁ ମାଆମାନେ ମିଶିକିରି ଏ 78ତମ ସ୍ୱାଧୀନତା ଦିବସକୁ ପାଳନ କରି ଆସୁଅଛୁ। ଆମ ଦେଶ ପାଇଁ ଯେଉଁ ମହାପୁରୁଷମାନେ ବଳିଦାନ ଦେଇକିରି ଆମ ଦେଶକୁ ସ୍ୱାଧୀନତା କରିଛନ୍ତି, ତେଣୁ ସେଇ ସ୍ୱାଧୀନତା ଦିବସକୁ ଆମେ ପାଳନ କରିବା ପାଇଁ, ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ଆମେ ଏ ଦିନଟାକୁ ପାଳନ କରି ଆସିଅଛୁ, ଆଜି ବି ପାଳନ କରୁଅଛୁ।
ଜୀବନ ଜୀବିକା ଆମର ମତ୍ସ୍ୟଜୀବୀ ଜୀବନ ଜୀବିକା ହେଉଛି ଆମ ଚିଲିକା, ଆମେ ସେଥିରେ ହିଁ ବଞ୍ଚୁଛୁ। ବର୍ତ୍ତମାନ 78ତମ ସ୍ୱାଧୀନତା ଦିବସରେ ମୁଁ ଆମର ଦେଶ ପାଇଁ ଆମେ ମହିଳାମାନେ କିଛି ଏକଜୁଟ ହେଇକିରି ଏହା ଚିଲିକାରେ ଆସିକିରି ଆମର ସ୍ୱାଧୀନତା ଦିବସ ପାଳନ କରୁଛୁ।